ଆପଣ ସ୍ପିରିଚୁଆଲ?
ପୁରାପୁରି ନୁହେଁ। ବିଲିଭ୍ କରେ, ଭଗବାନଙ୍କ ଉପରେ ବିଲିଭ୍ କରେ। ଆପଣ ଯଦି କହିବେ କି ସବୁଦିନ ଡେଲି ବସିକି ପୂଜା ପାଠ କରିବା କି ସେସବୁ ମୁଁ କରିପାରେନି, but I do believe in God.
Because ଯେତେବେଳେ କିଛି ଆର୍ଟିଷ୍ଟ ମାନଙ୍କର ନା ଥାଏ କି ସେମାନେ ଲାଇକ୍ ସେ ଯେଉଁ କାମନେସ୍ ଆଣିବା ପାଇଁ ସେମାନେ ସ୍ପିରିଚୁଆଲିଟିକୁ ବି ଟିକେ ଇଏ କରନ୍ତି। ଏଇଟା ଆପଣ
ସ୍ପିରିଚୁଆଲିଟି, ମୁଁ ୟା ବିଲିଭ୍ କରେ କି ସମସ୍ତଙ୍କ ଭିତରେ ତ ଭଗବାନ ହିଁ ଥାଆନ୍ତି। ସମସ୍ତେ ଏଇଟା କୁହାଯାଏ ନା କି ସମସ୍ତଙ୍କ ଭିତରେ ଭଗବାନ ବସନ୍ତି। ତ ଆପଣ ନିଜକୁ ଯେତେବେଳେ ଶାନ୍ତିରେ ରଖୁଛନ୍ତି, ଆପଣ ଏଭ୍ରିଡେ ବି ଯଦି ଉଠିକି ପୂଜା କରିପାରୁନାହାନ୍ତି, ବଟ୍ ମନେ ପକାଉଛନ୍ତି ଭଗବାନଙ୍କୁ ଆପଣଙ୍କ କାମ ଥ୍ରୁରେ ହଉ। ମୁଁ ଏବେ ଏଠି ବସିଛି, ଆପଣଙ୍କ ସହିତ କଥା ହେଉଛି, ବଟ୍ ମୁଁ ଭିତରେ ଗ୍ରେଟଫୁଲ୍ ଫିଲ୍ କରୁଛି କି ମୁଁ ଆଜି ଏଠି ବସିଛି, ଭଗବାନ ମୋତେ ସୁଯୋଗ ଦେଇଛି ଏଭଳିଆ ଗୋଟେ ପଡ଼କାଷ୍ଟରେ ବସିକି ଲୋକଙ୍କୁ କିଛି କହିବାର। ତ ମୋର ସେଇ ଭିତରେ, ମୋ ଭିତରେ ଯଦି ସେ ଗ୍ରେଟଫୁଲନେସ୍ଟା ଅଛି ଭଗବାନଙ୍କ ପ୍ରତି, ଆଉ ମୁଁ ଯଦି ମୋ ପ୍ରତି ଭଲ କରୁଛି, ମୁଁ ମୋ ନିଜକୁ ପିସଫୁଲ୍ ରଖିବା ପାଇଁ, ନିଜକୁ ଠିକ୍ ରଖିବା ପାଇଁ ଭଗବାନ ମୋତେ ଯେଉଁ ମ୍ୟୁଜିକ୍ର କଳାଟି ଦେଇଛନ୍ତି, ଏତେ ଭଲ ବଡ଼ିଟେ ଦେଇଛନ୍ତି, ସମସ୍ତଙ୍କୁ ମିଳିନି। କିଛି ଜଣ ଅଛନ୍ତି ଯେଉଁମାନେ, କହିବାକୁ ଚାହିଁବିନି, ବଟ୍ ମୋତେ ଏତେ ଭଲରେ ଭଗବାନ ରଖିଛନ୍ତି।
ହେଲ୍ଦି।
ତ ମୁଁ ଯଦି ଏକ୍ଜାକ୍ଟଲି ହେଲ୍ଦି ରଖିଛନ୍ତି, ତ ମୁଁ ଯଦି ନିଜକୁ ନିଜର କେୟାର ନେଇକି, ନିଜ ଗଳାର କେୟାର ନେଇକି ଭଲ ରଖୁଛି, ତାହେଲେ ସେଇଟା ବି ଗୋଟେ ୱେରେ ମୁଁ ତାଙ୍କୁ ହିଁ ପୂଜା କରୁଛି।
ଆପଣ ଡାଏଟ୍ ୱାଏଟ୍ କରନ୍ତି?
ନାଇଁ, ଡାଏଟ୍ କରେନି, ବଟ୍ ହେଲ୍ଦି ଖାଏ।
ଆଚ୍ଛା, ନିଜର ଲୁକ୍କୁ ମାନେ ଏମିତି ମୁଁ ସର୍ଟନ୍ ୱେରେ ଦେଖାଯାଏ କହିକିରି ନିଜକୁ ପ୍ରୋଟେକ୍ଟ କରନ୍ତି? ଲୁକ୍ ପାଇଁ ଥାଏ ଏମିତି କିଛି?
ନା, ଏଇଟାକୁ ସବୁବେଳେ ଜଗିବା ପାଇଁ ଚେଷ୍ଟା କରେ।
ମାନେ ଏମିତି ଯେମିତି ଫାଲତୁ ଖାଇବିନି ତାକି ଗଳାରେ କିଛି ଏଫେକ୍ଟ ନ ହୁଏ, ସେମିତି ଟାଇପ୍ର।
ସେଇଟା ବି ମୁଣ୍ଡରେ ହିଁ ଥାଏ, ବୁଝିଲେ? Because ମୁଁ ଦେଖିଥିଲି ରିଚା ଶର୍ମାଙ୍କର ଗୋଟେ ଇଣ୍ଟରଭ୍ୟୁ, ସିଏ ସେଇଠି କହିଥିଲେ କି ମୁଁ ସବୁ ଖାଏ, ମୁଁ ମୋ ଛୁଆକୁ, ଏଇଟା ହେଉଛି ମୋର ଛୁଆ, ମୁଁ ତାକୁ ଖୁଏଇ ପିଏଇକିରି ପୁରା ହଟ୍ଟା କଟ୍ଟା କରିକି ରଖିଛି। ଆଣ୍ଡ ସିଏ ତ ଯେଉଁ ଭଳିଆ ଗାଆନ୍ତି, ଏଇଟା ସବୁ ମୁଣ୍ଡରେ ହିଁ ଥାଏ କି ଏଇଟା ଖାଇଦେଲେ ଏମିତି ହେଇଯିବ, ସେଇଟା ଖାଇଦେଲେ ସେମିତି ହେବ। ଯଦି ଆପଣଙ୍କ ଗଳାରେ ଯାଉଛି, ଆପଣ ତାକୁ ଭଲ ଭାବରେ କେୟାର ନେଇକି ରଖିବେ।
ରିସର୍ଚ୍ଚ ବି କୁହେ କି ଯୋଉଟା ଆମେ ଭାବୁ, ସେଇଟା ଅଟୋମେଟିକ୍ ଆମକୁ ସେମିତି ହିଁ ଏଫେକ୍ଟ କରେ।
ହଁ, ଆଣ୍ଡ ସମସ୍ତଙ୍କ ଗଳା ଅଲଗା। ସମସ୍ତଙ୍କ ଗଳା ସେମ୍ ନୁହେଁ। ତ ସେମିତି ତାକୁ ଜଗିକି, ଜାଣିକି, ଚିହ୍ନିକି ରଖିବାକୁ ପଡ଼ିବ। ଆଣ୍ଡ ଯାହା ଆପଣ ବି ପଚାରୁଥିଲେ ଏବେ ମୋତେ ଡାଏଟ୍ ବଗେରା କଥା, ମୋର ଏଇଟା ପାଇଁ ଯୋଉଟା ଠିକ୍ ମୁଁ ସେଇଟା କରେ, ଯୋଉଟା ନାହିଁ ସେଇଟା ନାହିଁ।
ସ୍କିନ୍ କେୟାର କରନ୍ତି? ବହୁତ ଜଣଙ୍କୁ ଜାଣିବାର ଥିବ, ମୁଁ ଜାଣିଛି ଝିଅମାନଙ୍କୁ, କି ଅର୍ପିତା ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି, କିଛି ତ ଗୋଟେ।
ନାଇଁ, ସେମିତି ନାହିଁ।
ସେଇଟା
ଏଇଟା ଆକ୍ଚୁଆଲି ଆକ୍ଟର ଆକ୍ଟ୍ରେସକୁ ପଚାରିଲେ ଭଲ ଲାଗିବ।
ନାଇଁ।
ମୋତେ ଗାଇବା କଥା ପଚାରନ୍ତୁ, ମୁଁ ଗଳା ପାଇଁ କ'ଣ ଅଛି ମୁଁ କହିଦେଇ ପାରିବି।
Because ବହୁତ କମ୍ ଥାଆନ୍ତି ସିଙ୍ଗର ମାନେ ଯେଉଁମାନେ ଏତେ ଗୁଡ୍ ଲୁକିଂ ବି ଥାଆନ୍ତି। ଆପଣ କହିସାରିଛନ୍ତି ଆପଣଙ୍କୁ ଆକ୍ଟିଂରେ ଇଚ୍ଛା ନାହିଁ ବୋଲିକିରି ଆପଣ ସିଙ୍ଗିଂରେ ଷ୍ଟିକ୍ ହେଇକି
ଇଚ୍ଛା କଥା କହିବିନି, କହିଲି ନା ଛୁଆବେଳେ ବି ଆକ୍ଟିଂ କରିଛି। ଇଚ୍ଛା କଥା କହିବିନି, ସେଇ କଳାଟି ବି ଭଗବାନ ଦେଇଛନ୍ତି, ମୁଁ ତାକୁ କାହିଁ ନିନ୍ଦା କରିବି? ବଟ୍ ମୋତେ ଲାଗେନି କି ମୁଁ ଏତେ ବଡ଼ ଗୋଟେ ସ୍କ୍ରିନ୍ରେ ଯାହା ବି ଆଜ୍ ଅ ହିରୋଇନ୍ ମୁଁ ଯାଇକି ସେଠି ଆକ୍ଟିଂ କରିପାରିବି। ସେଇଟା ଅନ୍ୟମାନଙ୍କ ଜବ୍, ସେଇଟା ମୁଁ କରିପାରିବିନି। ମୋତେ ଲାଗେନି ମୁଁ ସେଇଟା କରିପାରିବି କେବେ ବି।
କେବେ ଯଦି ଏମିତି ଭଲ ମୁଭିର ସ୍କ୍ରିପ୍ଟ ଆସିବ, ଭଲ ପ୍ରଡକ୍ସନର ଆସିବ, ତ ଆପଣଙ୍କୁ ଇଏ ମିଳିବ, କରିବେ?
କହିଲି ନା, କରିପାରିବି ନା ନାହିଁ, ମୋ ଭିତରେ ସେ କନଫିଡେନ୍ସଟା ନାହିଁ। ତ ମୋତେ ଭଗବାନ ମ୍ୟୁଜିକ୍ରେ ଟାଣି ଟୁଣିକି ଆଣିକି ପୁରେଇଛନ୍ତି, ମୁଁ ଏଇଠିରେ ଭଲରେ ଅଛି, ଖୁସିରେ ଅଛି।
ଏଥିପାଇଁ ଜାଣିବାକୁ ଚାହାନ୍ତି ଲୋକମାନେ କି ସ୍କିନ୍ କେୟାର ବଗେରା, because କି ଆପଣ ଏତେ ଗ୍ଲୋ କରନ୍ତି, ଆପଣ ଏତେ ସୁନ୍ଦର ଦେଖାଯାଆନ୍ତି, ତ ସେଇଥିପାଇଁ ଲୋକମାନଙ୍କୁ ବି ଜାଣି
କ୍ୟାମେରାରେ ଗ୍ଲୋ କରୁ ଆମେ ମେକଅପ୍ ନେଇକି ନା, ଖାଲିରେ ଥୋଡ଼ି, ବିନା ମେକଅପ୍ରେ ଥୋଡ଼ି।
ଆଚ୍ଛା, ତ ଯେଉଁମାନେ ନ୍ୟୁଲି
ଆଚ୍ଛା, ଓକେ, ଯଦି ଜାଣିବା ପାଇଁ ଚାହୁଁଛୁ, ମୁଁ ଏଇଆ ହିଁ କହିବି, କିଛି ନାହିଁ, ଆପଣ ଭଲ ଖାଆନ୍ତୁ, ବହୁତ ସାରା ପାଣି ପିଅନ୍ତୁ। ଆପଣଙ୍କ ଦେହରୁ ଯେତେ ଟକ୍ସିନ୍ସ ଫ୍ଲଶ୍ ଆଉଟ୍ ହେବ, ଆପଣ ସେତେ ଭଲ ଦେଖାଯିବେ। ସେମିତି କିଛି ନାହିଁ କି ବହୁତ ସୁନ୍ଦର କି ଖରାପ, କିଛି ନାହିଁ, ସମସ୍ତେ ନିଜ ହିସାବରେ ସୁନ୍ଦର ଦେଖାଯାଆନ୍ତି।
ତ ଏବେ ଯେଉଁମାନେ ନ୍ୟୁ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ଆଡ଼ଭାଇସ୍ କ'ଣ ରହିବ?
ଆଡ଼ଭାଇସ୍ ତ ମୁଁ କିଛି ଦେଇପାରିବିନି। ଆଡ଼ଭାଇସ୍ ସେମାନଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ତାଙ୍କ ଗୁରୁ ବେଶୀ ଭଲରେ ଦେଇପାରିବେ। ମୁଁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିପାରିବି, ଆଜ୍ ଅ ସିନିୟର, ଯଦି ମାନୁଥିବେ ମୋତେ ତାହେଲେ ଏତିକି ରିକ୍ୱେଷ୍ଟ କରିପାରିବି ଟିକେ କି ଗିଭ୍ ଅ ବ୍ରେକ୍, ମତଲବ ନିଜକୁ ଟିକେ, ନିଜ ଟ୍ୟାଲେଣ୍ଟକୁ ଟିକେ ବ୍ରେକ୍ ଦିଅନ୍ତୁ। Because ଆଜିକାଲି ଏତେ ରିଆଲିଟି ଶୋଜ୍ ହେଇଗଲାଣି, ଏତେ ସାରା ପ୍ଲାଟଫର୍ମସ୍ ଆସିଗଲାଣି, ସବୁବେଳେ ସବୁ ମାନେ କ୍ୟାମେରା ସାମ୍ନାରେ ଆସିବା ପାଇଁ ବ୍ୟସ୍ତ, ମାନେ ବିଜି ହେଇଗଲେଣି ସମସ୍ତେ କି ଆମେ ସବୁବେଳେ କେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବୁ। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କୁ ମାନେ ମୁଁ କହିବା ଅର୍ଥ ଏହା କି ଯେତେ ସବୁ ପ୍ରତ୍ୟେକଟି ଚ୍ୟାନେଲରେ ରିଆଲିଟି ଶୋସ୍ ଚାଲିଛି। ତ ଯଦି ଏଇ ଚ୍ୟାନେଲରେ ମୁଁ ଗୋଟେ ରିଆଲିଟି ଶୋରେ ଅଛି and ଏଇଠୁ ଯଦି ସରିଗଲା ରିଆଲିଟି ଶୋଟା ହଉ କି ମୁଁ ଯଦି କଟି ବି ଗଲି, ତ ମୁଁ ଆଉ ଗୋଟେ ରିଆଲିଟି ଶୋରେ ଦେଖାଯିବି। ତ ସେଇ ଯେଉଁ ଜିନିଷଟା ଯେଉଁ ଚାଲିଛି ଏବେ, ସେଇଟାକୁ ଟିକେ ବ୍ରେକ୍ ଦେଇଦିଅନ୍ତୁ। ଏମିତି ହେଲେ କ'ଣ ନା ଆପଣ ଶିଖିବେ କେତେବେଳେ ଆଉ? ଆପଣ ସବୁବେଳେ ତ କାମ କରିଲେ, ସବୁବେଳେ ତ କ୍ୟାମେରା ସାମ୍ନାରେ ଆସିବା ପାଇଁ ଚେଷ୍ଟା କଲେ, ତ ଶିଖିବେ କେତେବେଳେ? ସେଇଟା ଆପଣଙ୍କର ଟିକେ ପଛୁଆ ହେଇଯାଉଛି। ତ ଯଦି ଆପଣ ଗୋଟେ, ମୁଁ ଚାହୁଁଛି କି ଆମ ପରେ ଯେଉଁମାନେ ଆସନ୍ତୁ, ଭଲ ଭାବରେ ଶିଖିକି ବହୁତ ଭଲ ଭଲ ସିଙ୍ଗର୍ସ ହେଇକି ଆସନ୍ତୁ, ଯେ ଆମଠୁ ବି ବଳିକି ଥିବେ ବହୁତ, ଆମେ ଯେମିତି ତାଙ୍କଠୁ ଶିଖିପାରିବୁ। ତ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିପାରିବି କି ନିଜକୁ ଟିକେ ବ୍ରେକ୍ ଦିଅନ୍ତୁ, ଟିକେ ଶିଖନ୍ତୁ ଭଲରେ। ସୋସିଆଲ ମିଡ଼ିଆ କୁଆଡ଼େ ଯାଉନି, ଆପଣଙ୍କ କ୍ୟାରିୟର କୁଆଡ଼େ ଯିବନି, ଆପଣ ଯାହା ଚାହୁଁଛନ୍ତି ସେୟା କରିପାରିବେ ଲାଇଫରେ। ତ ଟିକେ ବ୍ୟସ୍ତ ହୁଅନ୍ତୁନି, ଟିକେ କମ୍ ବ୍ୟସ୍ତ ହେଇକି ଟିକେ ପେସେନ୍ସର ସହିତ କାମ କରନ୍ତୁ। ଆଣ୍ଡ because ଆମକୁ ଗୋଟେ ବହୁତ ଭଲ ସିଙ୍ଗର, ନର୍ମାଲ ସିଙ୍ଗର ନୁହେଁ, ଖାଲି ଖାଲି ସିଙ୍ଗର ନ କୁହାଯାଉ, ଆପଣଙ୍କର ବହୁତ ଭଲ ସିଙ୍ଗର ଦରକାର। ଆଜ୍ ଅ ସିନିୟର ମୁଁ ଏତିକି କହିପାରିବି।
ଏ ଅର୍ପିତାଙ୍କର ଲାଇଫର ଯଦି ଗୋଟେ ଗୀତରେ ଆମେ ଦେଖିବାକୁ ଚାହିଁବୁ, ତାହେଲେ ସେଇଟା କୋଉ ଗୀତ ହେଇଥିବ?
ଲାଇଫଟା ମୋର ନିଜ ଗୀତ ନା ଅଲଗା କିଛି?
ନିଜର, ନିଜ ଗୀତ ହଉ କି କୋଉଟା ବି ହଉ ଚଳିବ, ହିନ୍ଦୀ ହଉ, ଓଡ଼ିଆ ହଉ, ଯୋଉ ଗୀତଟା ଆପଣଙ୍କ ଲାଇଫକୁ ଡେପିକ୍ଟ କରେ।
ମୋ ଲାଇଫକୁ ଡେପିକ୍ଟ କରେ? ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, ମୁଁ ଭାବିପାରୁନି କେଉଁ ଗୀତ, ମୁଁ ପୁରା ବ୍ଲାଙ୍କ ହେଇଯାଇଛି। ଓକେ, ଲତାଜୀଙ୍କର ଗୋଟେ ଗୀତ ଅଛି, "नाम गुम जाएगा, चेहरा ये बदल जाएगा, मेरी आवाज़ ही मेरी पहचान है, अगर याद रहे।" ତ
ଏଇଟା କହିଦେଲା ସିଙ୍ଗର ଏମିତି ଲିରିକ୍ସ କହିଦେଇକିରି ବସିଗଲେ।
ଗୀତଟା ନାଇଁ, I really wish ଲତାଜୀଙ୍କର ଯେମିତି ଏମିତି ଗୋଟେ ଗୀତ ଅଛି, ଯଦି ଫ୍ୟୁଚରରେ କେବେ ମୋ କ୍ୟାରିୟରରେ ମୁଁ ଯେତିକି ଗୀତ ଗାଇଛି, ଏଇଭଳିଆ ଗୋଟେ ଯଦି ଗୀତ ଆସିପାରିବ, ତାହେଲେ ବହୁତ ଭଲ କଥା। ଆଣ୍ଡ ଯେମିତି କହିଲେ, ମୁଁ ଏଇଆ ହିଁ ଚାହିଁବି କି ମୋ ନାଁ ପଳେଇଯିବ, ମୋ ଚେହେରା ବି ପଳେଇଯିବ, ବଟ୍ ମୋ ଆୱାଜଟା ଯଦି ରହିପାରିବ, ତାହେଲେ ବହୁତ ବଡ଼ କଥା। ସୋ ଆଚ୍ଛା, ଗାଇବି?
ଆଜ୍ଞା।
ଗଡ୍, ଲତାଜୀଙ୍କ ଗୀତ ପୁଣି। नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, अगर याद रहे। Thank you.
ମାନେ ଆଉ ଗୋଟେ ଜିନିଷ ଅଛି କି ସମସ୍ତଙ୍କର ଲାଇଫର ଯଦି ଆପଣ ଗୋଟେ ବୁକ୍ ଲେଖିବେ ବି, ଅଟୋବାୟୋଗ୍ରାଫି ହଉ କି ଆପଣଙ୍କର ବୁକ୍ କି ଆଉ ଜଣେ ଲେଖିଲେ ବି ବାୟୋଗ୍ରାଫି ହଉ କି ଆପଣଙ୍କର ଗୋଟେ ମୁଭି ବି ବନାରା, ତାର
ମୋର କାହିଁ ମୁଭି କରାହବ?
ଲାଇଫ ତାର ଟାଇଟେଲ କ'ଣ ହବ?
ଟୁ ବି ଭେରି ଅନେଷ୍ଟ, ମୋ ଲାଇଫରେ ସେମିତି ଏଇ କ୍ୱେଶ୍ଚନଟା ଯଦି ଆପଣ ଟିକେ ଆଉ ଏକ୍ସପିରିଏନ୍ସ, ହଁ, ମୋତେ ମେ ବି ଆଉ 20 ଇୟର୍ସ କି 30 ଇୟର୍ସ ପରେ ପଚାରିବେ, ତାହେଲେ ମୁଁ ବେଟର୍ କହିପାରିବି।
କିଛି ବର୍ଷ ପରେ।
ଏବେ ମୋ ଲାଇଫରେ ସେମିତି କିଛି ଘଟିନି କି ମୋ ଲାଇଫକୁ ନେଇକି ଅଟୋବାୟୋଗ୍ରାଫି ଲେଖା ହବ କି ବାୟୋଗ୍ରାଫି ଲେଖା, ଯାହା ବି, I don't think.
ନାଇଁ, କେମିତି ଦରକାର କି ଏମିତି ମୋତେ ଲୋକମାନେ ଗୋଟେ ଏଇ ଇମେଜରେ ମୋତେ ଦେଖନ୍ତୁ। ସିଙ୍ଗର ତ ଅବଭିୟସଲି, ବଟ୍ ସିଙ୍ଗର ମାନଙ୍କର ଗୋଟେ ଥାଏ କି ମୋତେ ଆଜ୍ ଏ ଏମିତି ଷ୍ଟ୍ରଙ୍ଗ ପର୍ସନାଲିଟି, ଗୋଟେ ଇମୋସନାଲ ପର୍ସନାଲିଟି, ଗୋଟେ romantic person.
I am not very emotion, ମାନେ ଇମୋସନାଲ ନିହାତି ଗୋଟେ ଆର୍ଟିଷ୍ଟ ସବୁବେଳେ ଇମୋସନାଲ ହିଁ ଥାଏ। ଆଣ୍ଡ ମୁଁ ଚାହିଁବି କି ମୋର ହିଁ ନୁହେଁ, because ମୁଁ ଯେମିତି କହିଲି କି ମୋର ଏଜ୍ ହେଇନି ସେଇଭଳିଆ କି ମୋ ନାଁରେ କିଛି ଗୋଟେ ଲେଖା ହେବ। ମୁଁ ସେମିତି କିଛି କରିଦେଇନି କି ମୋ ନାଁରେ ବହି ଲେଖା ହେବ କି ମୁଭି ହେବ କି ଡକ୍ୟୁମେଣ୍ଟାରୀ ବି ହେବ। ବାକି ଯାହାର ବି ଲେଖା ହୁଏ, ଯାହାର ବି ଆଜି ପର୍ଯ୍ୟନ୍ତ ଲେଖା ହେଇଛି, ତାଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟିକୁ ନେଇକି ହିଁ ଲେଖା ହେଇଛି, ତାଙ୍କ ଷ୍ଟ୍ରେନ୍ଥକୁ ନେଇକି ଲେଖା ହେଇଛି, because ସେତିକି ଷ୍ଟ୍ରଙ୍ଗ ପର୍ସନାଲିଟି ନଥିଲେ ବି ଆପଣ ସେଇ ପୋଜିସନକୁ ଯାଇପାରିବେ ନାହିଁ। ତ ମୋର ନ ହଉ, ମୋର ଯଦି ଲେଖା ହବନି, ଯାହାର ବି ଲେଖା ହବ, ମୁଁ ଏହା ହିଁ ଚାହିଁବି କି, ଆଜ୍ଞା?
You never know.
I never know, yeah, କି ମୋ ଲାଇଫ୍ ଯଦି ସେଇଭଳିଆ ହେଲା, ଇଣ୍ଟରେଷ୍ଟିଂ, କଲରଫୁଲ୍, ଲୋକ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ମେ ବି।